ବହି ଗୋଦାମରେ ବିସ୍ଫୋରଣ, 3 ଗୁରୁତର। ଅଗ୍ନିକାଣ୍ଡ ଘଟି ଜଳିଗଲା ଲକ୍ଷାଧିକ ଟଙ୍କାର ବହି। ଜଗତସିଂହପୁର ବାଲିକୁଦା ଥାନା ଜନତା କୋଠି ନିକଟରେ ବ୍ଲାଷ୍ଟ। କାରଣ ଅସ୍ପଷ୍ଟ, ଆୟତ୍ତ କଲା ଅଗ୍ନିଶମ ବାହିନୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା, 2 ଦିନ ଯାଏ ରହିବ ପ୍ରଭାବ। ଆଜି ବିଜୁଳି ଓ ଘଡ଼ଘଡ଼ି ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ତାତି କଷ୍ଟଠୁ ବଳିଗଲା କାଳବୈଶାଖୀ ତାଣ୍ଡବ। ଉଡ଼ିଲା ଛପର, ଭାଙ୍ଗିଲା ଘର, ବଜ୍ରପାତ ନେଲା ଜୀବନ। ଉପକୂଳ ଓଡ଼ିଶାରେ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ବାରିପଦାରେ ଫସଲ ନଷ୍ଟ। ବ୍ରହ୍ମପୁର ବଡ଼ ମେଡିକାଲରେ ପଶିଲା ପାଣି। ଦିଲ୍ଲୀ ହାଇକୋର୍ଟ ବିଚାରପତିଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଜବତ ମାମଲା। ଅଧାପୋଡ଼ା ନୋଟ୍ର ଭିଡିଓ ସାର୍ବଜନୀନ କଲେ ସୁପ୍ରିମକୋର୍ଟ। ଏପଟେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ କଠୋର ହେଲେ ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ବର୍ମାଙ୍କ ବୟାନ ସୁପ୍ରିମକୋର୍ଟରେ ୱେବସାଇଟ୍ରେ ହେଲା ଅପଡେଟ୍। ଏବଂ ବାରବାଟୀରେ ଖେଳାଯାଇପାରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଡିସେମ୍ବର 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଓସିଏ ସଭାପତି କହିଲେ, ଆବେଦନ ହୋଇଛି, ବିସିସିଆଇରୁ ଆସିନି ବିଧିବଦ୍ଧ ସୂଚନା।